Everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଅନୁଚ୍ଛେଦ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରଥମ ଅନୁଚ୍ଛେଦ ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯିଏ ନ ଦେଖିଛ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଏବେ ଆମେ ଆଲୋଚନା କରିବା ଗୋଟେ ସେକେଣ୍ଡ ଅନୁଚ୍ଛେଦ ତାର, ଯେଉଁଟାକି ଦଶମ ଶ୍ରେଣୀର ସଂସ୍କୃତ ବିଷୟର, ବୁଝିହେଉଛି? ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ବୁଝିପାରୁଛ ତ? ଦେଖ କ'ଣ ଦେଇଛି। କହୁଛି କି ସନ୍ନିମିତ୍ତେ ବରମ ତ୍ୟାଗ। କହୁଛି ସନ୍ନିମିତେ ସତ୍କାର୍ଯ୍ୟରେ, ସନ୍ନିମିତେ ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। ବୁଝିହେଉଛି? ମାନେ ଭଲ କାମରେ ଯଦି ଆମେ କିଛି ଗୋଟେ ଦାନ କରିବା, ସେଇଟା ଆମ ପାଇଁ ମଙ୍ଗଳ ସଦୃଶ୍ୟ ହେବ ବା ଭଲ ସଦୃଶ୍ୟ ହେବ। ବୁଝିପାରୁଛ? ସେଥିପାଇଁ ସେ କହୁଛି ସନ୍ନିମିତ୍ତେ ବରମ ତ୍ୟାଗ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଦେଖ କ'ଣ ଲେଖା ହେଇଛି। କହୁଛି କି ପୁରା ବୋଧିସତ୍ୱ। ବୋଧିସତ୍ୱ ମାନେ କ'ଣ? ମାନେ ଯେଉଁ ବୁଦ୍ଧଙ୍କର ଏକ ଅବତାର, ଯେଉଁ ବୁଦ୍ଧ ମହାପ୍ରଭୁ, ତାଙ୍କର ହେଉଛି ଗୋଟେ ଅବତାର। କିଏ ନା ବୋଧିସତ୍ୱ। ପୁରା, ପୁରା ଅର୍ଥ ହେଉଛି ପୂର୍ବ କାଳରେ ବା ପୂର୍ବ କାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ। ସେ ଯେଉଁ ବୋଧିସତ୍ୱ, ବୋଧିସତ୍ୱ ମାନେ କ'ଣ ନା ସେ ଯେଉଁ ବୁଦ୍ଧଙ୍କର ଏକ ଅବତାର, ସିଏ କ'ଣ ବ୍ରାହ୍ମଣ କୂଳରେ ଏକ ଜନ୍ମ ଗ୍ରହଣ କରିଥିଲେ। ବୁଝିହେଉଛି କ'ଣ? ପୁରା ବୋଧିସତ୍ୱ, ପୁରାର୍ଥ ପୂର୍ବ କାଳରେ ବୋଧିସତ୍ୱ ନାମକ ଏକ ବୁଦ୍ଧଦେବଙ୍କ ଅବତାର କ'ଣ ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଥିଲେ ବା ଜନ୍ମ ଲାଭ କରିଥିଲେ। ବୁଝାଉଛି? ସହ ଅତ୍ୟନ୍ତ ମେଧାବୀ। ସହ, ସହ ମାନେ ସେ, ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ, ଜ୍ଞାନୀ ଥିଲେ, ବୁଦ୍ଧିମାନ ଥିଲେ। ବୁଝାଉଛି? ଅଳ୍ପନ କାଳେନ ସକଳାହା ବିଦ୍ୟା, ଅଳ୍ପେନ କାଳେନ ସକଳାହା ବିଦ୍ୟା ଅଧୀତବାନ। କ'ଣ କହୁଛି ନା ଅଳ୍ପେନ କାଳେନ ସକଳାହା ବିଦ୍ୟା ଅଧୀତବାନ। ଅଳ୍ପ ସମୟରେ, ଅଳ୍ପେନ କାଳେନ, ଅଳ୍ପ ସମୟରେ ସେ ସକଳାହା ବିଦ୍ୟାହା, ସକଳାହା ବିଦ୍ୟା ମାନେ ସମସ୍ତ ବିଦ୍ୟା, ଅଧୀତବାନ, ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ ଅଳ୍ପ ସମୟରେ। ଅଳ୍ପେନ କାଳେନ, ଅଳ୍ପ ସମୟରେ, ସକଳାହା, ସକଳାହା ମାନେ କ'ଣ? ସମସ୍ତ ବିଷୟ ବା ସମସ୍ତ ବିଦ୍ୟା ଅଧୀତବାନ, ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍। କହିଲା ଅଧ୍ୟୟନାତ୍ ପରମ, ଅଧ୍ୟୟନତମ ପରମ ମାନେ ଅଧ୍ୟୟନ ପରେ, ଅଧ୍ୟୟନାତ୍ ପରମ, ଅଧ୍ୟୟନ ପରେ, ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ଛାଡ଼ି ବା ସଂସାର ସୁଖକୁ ଛାଡ଼ି ଅରଣ୍ୟକୁ ଚାଲି ଯାଇଥିଲେ ବା ବାନପ୍ରସ୍ଥକୁ ଚାଲି ଯାଇଥିଲେ। ବୁଝାଉଛି? ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍, ବାନପ୍ରସ୍ଥକୁ ଚାଲି ଯାଇଥିଲେ ବା ଅରଣ୍ୟକୁ ଚାଲି ଯାଇଥିଲେ ସଂସାର ସୁଖକୁ ଛାଡ଼ି। ତାପରେ କ'ଣ ଲେଖୁଛି ଦେଖ ନା, ଏକଦା ବୋଧିସତ୍ୱ ବନେ ଭ୍ରମତ। ଏକଦା ବୋଧିସତ୍ୱ, ଥରେ ବୋଧିସତ୍ୱ କ'ଣ କରୁଛନ୍ତି ନା ବନେ ଭ୍ରମଣ, ବନରେ ବୁଲୁଛନ୍ତି। ଥରେ ବୋଧିସତ୍ୱ ବନରେ ବୁଲୁ ବୁଲୁ ପର୍ବତ ଗୃହ, ପର୍ବତ ଗୁମ୍ଫାରେ, ପର୍ବତ ଗୃହ ମାନେ ପର୍ବତ ଗୁମ୍ଫାରେ ସ୍ଥିତମେକାಂ ବ୍ୟାଘ୍ରୀମ ଅପଶ୍ୟତ। ବ୍ୟାଘ୍ରୀମ, ବ୍ୟାଘ୍ରାର୍ଥ ବାଘ, ବ୍ୟାଘ୍ରୀମର୍ଥ ବାଘୁଣୀ। ବୁଝାଉଛି? ସ୍ଥିତାମେକା ବ୍ୟାଘ୍ରୀମ ଅପଶ୍ୟତ। ଥରେ ସ୍ଥିତାମେକା ମାନେ ରହିଥିବା ଗୋଟେ ପର୍ବତ ଗୁମ୍ଫାରେ ଗୋଟେ ରହୁଥିବା ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସେ ତତ୍କ୍ଷଣାତ୍ ମାନେ ସା ମାନେ ସେ ସଙ୍ଗେ ସଙ୍ଗେ କିଛି ବାଘ ଛୁଆକୁ ଜନ୍ମ ଦେଇଥିଲା। ତତ୍କ୍ଷଣାତ୍ ଶାବକାନ ପ୍ରସୂତବତୀ, ସେ କିଛି କିଛି ସମୟ ଭିତରେ ସେ କ'ଣ ନା କିଛି ଛୁଆକୁ ସେ ଜନ୍ମ ଲାଭ କରିଥିଲା, ଜନ୍ମ ଲାଭ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାତ୍ ଅସମର୍ଥା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାତ୍ ଅସମର୍ଥା। ଏଣୁ ସେ ବାଘ୍ରୀଟି କ'ଣ, ଏଇ ସେ ବାଘୁଣୀଟି କ'ଣ ଖାଦ୍ୟ ସଂଗ୍ରହ, ଯେହେତୁ ନଗଦ ପିଲା ଛୁଆ ଜନ୍ମ କରିଛି, ସେ କ'ଣ ଗୋଟେ ନିଜର ଖାଦ୍ୟ ସଂଗ୍ରହ ପାଇଁ କ'ଣ ଅସମର୍ଥ ହୋଇ ପଡ଼ିଥିଲା। ସତୀ କ୍ଷୁଧାୟା ବ୍ୟାକୁଳା ଅଭବତ୍। ଏବଂ ଅସମର୍ଥ ହୋଇକି ବା ଖାଦ୍ୟ ସଂଗ୍ରହକୁ ଅସମର୍ଥ, ଖାଦ୍ୟ ଯୋଗେଇ ପାରୁନି ବା ଖାଦ୍ୟ ନିଜେ ଖାଇପାରୁନି, ତେଣୁ ସିଏ କ'ଣ ଭୋକରେ ବ୍ୟାକୁଳ ହେଉଥିଲା। ବୁଝାଉଛି କ'ଣ? ଖାଦ୍ୟ ନିମନ୍ତେ ସେ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ୱ, ଦୟାଳୁ ତାହେଲେ ମାନେ ବୋଧିସତ୍ୱ କିପରି ଲୋକ ଥିଲେ? ଜଣେ ଦୟାଳୁ ଲୋକ ଥିଲେ। ତେଣୁ ସେ କୁହାଯାଉଛି କ'ଣ? ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା, ଦୟାଳୁ ବୋଧିସତ୍ୱ ତାହା ଜାଣିପାରି, ତସ୍ୟା ବ୍ୟାକୁଳତାಂ ଜ୍ଞାତ୍ୱା ଚିନ୍ତିତବାନ, ତାଙ୍କର ତାରି ଯେଉଁ ସେ ବାଘୁଣୀଟିର ବ୍ୟାକୁଳତାକୁ କ'ଣ ଜାଣିପାରି ଚିନ୍ତିତବାନ, ଚିନ୍ତା କଲେ। କ'ଣ ଚିନ୍ତା କଲେ? ହନ୍ତ ଜୀବସ୍ୟ ଦୁଃଖମ, ହେ କି ପ୍ରାଣୀର କି ଦୁଃଖ, ହେ କି ସେଇ ଯେଉଁ ବାଘୁଣୀଟିର କି ଦୁଃଖ, ଜୀବନର କି ଦୁଃଖ, ଏଠାରେ କିଏ ଖାଦ୍ୟ ଦବ? ଅତ୍ର ଖାଦ୍ୟମ କହ ଦାସ୍ୟତି, ଏଠାରେ କିଏ ତାକୁ ଖାଦ୍ୟ ଦବ? ଖାଦ୍ୟମ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ, ଖାଦ୍ୟ ବିନା ବାଘୁଣୀଟି ନିଶ୍ଚିତ ଭାବରେ ମରିଯିବ। ମମ ଇଦମ୍ ଅନ୍ୟତ୍ୟମ୍, ଅନିତ୍ୟମ୍, ଅନିତ୍ୟମ୍ ମାନେ ଯେଉଁଟା ଦିନେ ନା ଦିନେ ମରିବ, ବୁଝିପାରିଲେ? ଅନିତ୍ୟମ୍, ମୋର ଏ ଶରୀର ଦିନେ ନା ଦିନେ ତ ମରିବ। ଯଦି ଏଇ ଯେଉଁ ମରିବା ଭିତରେ ତ କିଛି ମୋର ଲାଭ ହେବନି। ଯଦି ମୋ ଶରୀରଟା ବିନା କାରଣରେ ବା ବିନା କିଛି ପର ଉପକାରରେ ଯଦି କିଛି ମରିଗଲା ମୋ ଶରୀରଟି, ମୁଁ ମରିଗଲି, ତାହେଲେ ତ କିଛି ଲାଭ ନାହିଁ ନା। ଯଦି ଅତଃ ମମ ଶରୀରଣ ବ୍ୟାଘ୍ରାଃ ଜୀବନಂ ରକ୍ଷିଷ୍ୟାମି, ଅତଃ ଏଣୁ ମୋ ଶରୀର ବ୍ୟାଘ୍ରୀର ଜୀବନ ବଞ୍ଚାଇଦେବ, ତେଣୁ ମୋର ଶରୀର ଦ୍ୱାରା ମୁଁ ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ। ଏହା ନିଶ୍ଚିତ କରି ସେ ସେଇ ଯେଉଁ ମହାତ୍ମା ଜଣକ, ସେଇ ଯେଉଁ ବୁଦ୍ଧଦେବ ଜଣକ କ'ଣ କଲେ ନା ବାଘୁଣୀ ନିକଟକୁ ତାର ଖାଦ୍ୟ ସ୍ୱରୂପ ତାଙ୍କ ପାଖକୁ ଗଲେ, ତା ପାଖକୁ ଗଲେ। ବୁଝିହେଉଛି? ଅତଃ ମମ ଶରୀରେଣ ବ୍ୟାଘ୍ରାୟାଃ ଜୀବନಂ ରକ୍ଷିଷ୍ୟାମି, ଏଣୁ କ'ଣ ମୋ ଶରୀର ଦ୍ୱାରା କ'ଣ ବ୍ୟାଘ୍ରୀର ଜୀବନ ଲାଭ ହୋଇପାରିବ। ଇତି ନିଶ୍ଚିତ ସ ମହାତ୍ମା ବାଘୁଣୀ ସମୀପಂ ଗତ। ବ୍ୟାଘ୍ରୀ ଅପିಂ ତମ୍ ଭୁକ୍ତ୍ୱା ତୃପ୍ତା ଜାତା, ତୃପ୍ତା ଜାତା। କ'ଣ କଲା ନା ବାଘୁଣୀଟି ମଧ୍ୟ ତାଙ୍କୁ ଭୋଜନ କରି ତୃପ୍ତ ହୋଇଥିଲା। ନିଶ୍ଚିତ ଭାବରେ ଭୋକର ଥିଲା, ଯେତେବେଳେ ତାଙ୍କୁ ଖାଇଦେଲା ତୃପ୍ତି ଲାଭ କଲା। ଏବଂ ଭଗବାନ ବୃଦ୍ଧ ଶତବାରಂ ପରାର୍ଥେ ପ୍ରାଣ ତ୍ୟକ୍ତବାନ। ଏହିପରି ଭାବେ ବୁଦ୍ଧଦେବ କ'ଣ 100 ଥର ନିଜ ଜୀବନକୁ ଅନ୍ୟ ପାଇଁ, ପର ପାଇଁ ପ୍ରାଣତ୍ୟାଗ କରିଦେଇଛନ୍ତି, ଜୀବନକୁ ତ୍ୟାଗ କରିଛନ୍ତି। ବୁଝାଉଛି? ଏଣୁ ସାଧୁକ୍ତମ, ସାଧୁମାନେ, ଏଣୁ ଶାସ୍ତ୍ରରେ କୁହାଯାଇଛି, ସାଧୁମାନେ କହିଛନ୍ତି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜତେ ସନିମିତಂ ବରಂ ତ୍ୟାଗୋ ବିନାଶେ ନିୟତେ ସନ୍ତି। କହୁଛି କ'ଣ ନା ଧନାନି ଜୀବିତಂ ଚୈବ, ଧନ ଜୀବନ ଜ୍ଞାନ ଏଇ ଯେଉଁ ଅନିଶ୍ଚିତ, ଜ୍ଞାନୀ ବ୍ୟକ୍ତିମାନେ ଜାଣିଛନ୍ତି ସବୁବେଳେ ଧନ ଜୀବନ ଏସବୁ କ'ଣ ଅନିଶ୍ଚିତ, ଆଉ ନିଶ୍ଚିତ କେବେ ନୁହେଁ, ଦିନେ ନା ଦିନେ ତ ବିନାଶ ହେବ। ଯଦି ଆମରି ସେଇ ଯେଉଁ ଜୀବନଟାକୁ ଯଦି କିଛି ଗୋଟେ ପ୍ରାଣୀର ମଙ୍ଗଳ ପାଇଁ ଆମେ ବ୍ୟବହାର କରିବା, ତାହେଲେ ଆମର ଜୀବନ କ'ଣ ସାର୍ଥକ ହେଇଯିବ। ବୁଝିହେଉଛି ବିଷୟଟି? ବୁଝିପାରିଲ? ଅତ୍ୟନ୍ତ ସୁନ୍ଦର ବିଷୟଟି। ତାର କୋଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିନେବା। ଓକେ, ଦେଖ, ତାରି କିଛି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ତୁମର SA2 ଏକ୍ଜାମରେ ପଡ଼ିପାରେ। ଓକେ, ଯାହାର ମୂଲ୍ୟ 10 ମାର୍କ। ପ୍ରଶ୍ନ 1, କହ ଅଳ୍ପେନ କାଳେନ ସକଳାହା ବିଦ୍ୟା ଅଧୀତବାନ। କିଏ ଅଳ୍ପ ସମୟ ମଧ୍ୟରେ ସମସ୍ତ ବିଦ୍ୟାକୁ ଅଧ୍ୟୟନ କରିପାରିଥିଲେ? କିଏ କରିଥିଲେ ସମସ୍ତ ବିଦ୍ୟାକୁ? ନା ସମସ୍ତ ବୋଧିସତ୍ୱ ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ବୁଝିହେଲା? 2 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ, ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ୱ କେତେବେଳେ ଅରଣ୍ୟକୁ ଗମନ କଲେ ବା ସୁଖ ସଂସାରରୁ ଛାଡ଼ି ବାନପ୍ରସ୍ଥ ହେଲେ କେବେ? ନା ଅଧ୍ୟୟନ ସାରିବା ପରେ। ଅଧ୍ୟୟନ ସରିବା ପରେ ସଂସାର ସୁଖ ଛାଡ଼ି ବୋଧିସତ୍ୱ ବାନପ୍ରସ୍ଥ ଆଶ୍ରମ ଗ୍ରହଣ କରିଥିଲେ। ଓକେ, 3 ନମ୍ବର କୋଶ୍ଚିନ୍ ଯିବା। ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍? ବଣରେ ବୁଲୁଥିବା ବୁଲୁ ବୁଲୁ ବୋଧିସତ୍ୱ କ'ଣ ଜଙ୍ଗଲରେ ଦେଖିଲେ? କ'ଣ ଦେଖିଲେ? ନା ବଣରେ ବୁଲୁଥିବା ବେଳେ ବୋଧିସତ୍ୱ ପର୍ବତ ଗୁମ୍ଫାରେ ଗୋଟିଏ ସଦ୍ୟ ପ୍ରସୂତା ବାଘୁଣୀକୁ ଦେଖିଲେ। ସଦ୍ୟ ପ୍ରସୂତ ମାନେ ନଗଦ ଛୁଆ ଜନ୍ମ କରିଥିବା ବାଘୁଣୀଟିକୁ ଦେଖିଲେ। 4 ନମ୍ବର କୋଶ୍ଚିନ୍, ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ନା ମହାତ୍ମା ବୋଧିସତ୍ୱ ବାଘୁଣୀ ପାଖକୁ ଯାଇଥିଲେ। 5 ନମ୍ବର କୋଶ୍ଚିନ୍, କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? ନା ବାଘୁଣୀ ଭୋକ ହେତୁ ବ୍ୟାକୁଳ ହେଉଥିଲା। 7 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍, ବ୍ୟାଘ୍ରୀ କଥମ ତୃପ୍ତ୍ୟା ଜାତା? ବ୍ୟାଘ୍ରୀ କଥମ ତୃପ୍ତ୍ୟା ଜାତା? ବାଘୁଣୀଟି କିଭଳି ଭାବରେ ତୃପ୍ତି ହେଲା? ନା ବାଘୁଣୀଟି ବୋଧିସତ୍ୱଙ୍କୁ ଭକ୍ଷଣ କରି ତୃପ୍ତ ହେଲା। ଓକେ, 7 ନମ୍ବର କ୍ୱେଶ୍ଚିନ୍, ବ୍ୟାଘ୍ରାଃ ଅସହାୟତାಂ ଦୃଷ୍ଟ୍ୱା ବୋଧିସତ୍ୱ କିମ୍ ଚିନ୍ତିତବାନ? ବାଘକୁ ଯୋଉ ବାଘ ଯୋଉ ଅସହାୟତାକୁ ଦେଖିକି ବୋଧିସତ୍ୱ କ'ଣ ଚିନ୍ତା କଲା? ନା ବାଘୁଣୀର ଅସହାୟତା ଦେଖି ବୋଧିସତ୍ୱ ଚିନ୍ତା କଲା ଯେ ହାଏ ପ୍ରାଣୀର ଦୁଃଖ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀ ପ୍ରାଣ ହରାଇବ, ମୋର ଏଇ ଅନିତ୍ୟ ଶରୀର ଅକାରଣ ହେବ ବା ବୃଥା ହେବ, ଏଣୁ ମୋର ଶରୀର ଦାନ କରି ବାଘୁଣୀର ଜୀବନ ରକ୍ଷା କରିବି। ଓକେ, ସୋ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ବୃଦ୍ଧ ପରାର୍ଥେ କତିବାରಂ ପ୍ରାଣಂ ତ୍ୟକ୍ତବାନ? ନା ବୁଦ୍ଧ ଅନ୍ୟ ପାଇଁ 100 ଥର ପ୍ରାଣତ୍ୟାଗ କରିଥିଲେ। କେତେ ଥର? 100 ଥର। 9 ନମ୍ବର କ୍ୱେଶ୍ଚିନ୍, ଅତ୍ର ଅନିତ୍ୟମ କିମତି ଉକ୍ତମସ୍ତି? ଅତ୍ର ଅନିତ୍ୟମ କିମତି ଉକ୍ତମସ୍ତି? କ'ଣ ହେବ ରାଇଟ୍ ଆନ୍ସର? ନା ଏଠାରେ ଅନିତ୍ୟ ଅର୍ଥାତ୍ କ୍ଷଣଭଙ୍ଗୁର ବୋଲି ଶରୀରକୁ କୁହାଯାଇଛି। ଅନିତ୍ୟ କାହାକୁ କୁହାଯାଇଛି? ଶରୀରକୁ କୁହାଯାଇଛି। ଧନାନି ଜୀବିତମ ଚ କିମ୍ ନିମିତ୍ତମ ଉତ୍ସୃଜ୍ୟତେ? ଧନାନି ଜୀବିତମ ଚ କିମ୍ ନିମିତ୍ତମ ଉତ୍ସୃଜତେ? ଧନ ଜୀବନ କିଭଳି ଭାବରେ ଉତ୍ସର୍ଗ କରିବା ଉଚିତ? ନା ଧନ ଓ ଜୀବନ ସତ୍ ପାଇଁ ବା ପରକାର୍ଯ୍ୟ ପାଇଁ ତ୍ୟାଗ କରିବା ଉଚିତ। ବୁଝିହେଲା? ତ ଆଜିର ଭିଡ଼ିଓ ଏତିକି ଅଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନେଇ ଆସିବା, ଆର ପାର୍ଟ 2 କି ପାର୍ଟ 3। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କରିବାକୁ କେବେ ବି ଭୁଲନି। ଧନ୍ୟବାଦ, ଜୟ ଜଗନ୍ନାଥ।